ଜୟ ଜଗନ୍ନାଥ। ଯେଉଁମାନେ ବି ଏ ଭିଡ଼ିଓର ଥମ୍ବନେଲ୍ ଦେଖି ଏ ଭିଡ଼ିଓ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ସେମାନେ ଭିଡ଼ିଓକୁ ଧୈର୍ଯ୍ୟର ସହିତ ମାତ୍ର ଗୋଟେ ମିନିଟ୍ ଦେଖନ୍ତୁ। ଯଦି ଭିଡ଼ିଓରେ ମୁଁ ଯାହା ବି କିଛି କୁହେ ଭଲ ନ ଲାଗିଲା, ତାହେଲେ ଆପଣ ଭିଡ଼ିଓ କାଟିଦେବେ। ଓକେ, ତ ଆମ ସମସ୍ତଙ୍କୁ ଜୀବନରେ ସଫଳତା ଦରକାର, ସେ ବାଣିଜ୍ୟ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ। କିନ୍ତୁ ସେ ସଫଳତା ପାଇବା ପାଇଁକା ଆମକୁ ଯାହା ବି କିଛି କରିବାକୁ ପଡ଼ିବ, ସେଟା କିନ୍ତୁ ଆମେ କରୁନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ସଫଳତା ପାଇବା ପାଇଁକା ଯାହା ବି କିଛି ଟିପ୍ସ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ବତେଇବି। ଯଦି ଆପଣ ଏହାକୁ ଫଲୋ କରୁଛନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ସଫଳ ହେବେ ଏବଂ ସଫଳତା ପାଇବେ ଏବଂ ସଫଳତା ଆପଣଙ୍କ ପାଦ ନିକଟକୁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଟିପ୍ ନମ୍ବର 1 ହେଉଛି ନିଜକୁ ଜାଣିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଅଧିକ ଏଡ଼ିଟ୍ କି ସେମିତି ଏଡ଼ିଟ୍ ଫିଚର୍ କହିପାରିବିନି। ମୁଁ ଜଷ୍ଟ ଓନ୍ଲି ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣଙ୍କୁ ଜଣାଉଛି। ମୁଁ ଚାହେଁ ଜେନୁଇନ୍ କଥା ଆପଣଙ୍କୁ ଜଣେଇବି। ଏମିତି ନୁହଁ ଯେ ଭିଡ଼ିଓ ରେକର୍ଡ଼ିଂ କରି ଅତ୍ୟଧିକ କଥା ମୁଁ ଜଣାଇପାରିବି, ସେଇଟା ମୁଁ ସେମିତି ନୁହେଁ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣଙ୍କୁ ଜଣାଉଛି। ତ ଫାଷ୍ଟ କଥା ହେଲା ନିଜକୁ ଆମେ ଜାଣିବା। ନିଜର ଦୃଢ଼ତା କ'ଣ, ନିଜର ଦୁର୍ବଳତା କ'ଣ, ନିଜର ଷ୍ଟ୍ରଙ୍ଗନେସ୍ କେଉଁଠି, ନିଜର ୱିକନେସ୍ କେଉଁଠି, ସେଇଟାକୁ ଆମକୁ ଫାଷ୍ଟ ଚିହ୍ନଟ କରିବାର ଅଛି। କାରଣ ସଫଳତା ପାଇବାର ପ୍ରଥମ ମୂଳଦୁଆ ହେଉଛି ଏଇ ନିଜର ଦୃଢ଼ତା ଏବଂ ନିଜର ଦୁର୍ବଳତା। ତ ସେଇଟା ଆମକୁ ଚିହ୍ନଟ କରିବାର ଅଛି ନିଜକୁ। ପ୍ରଥମେ ଆମ ଜନ୍ମ ବେଳରୁ ଆମକୁ ନିଜକୁ ବି ଜଣା ପଡ଼ିଯାଇଥିବ ବିଭିନ୍ନ କ୍ଷେତ୍ରରେ କାମ କରିବା ସହିତ ଯେ ମୁଁ ଏହି କ୍ଷେତ୍ରରେ ଦୃଢ଼, ଏହି କ୍ଷେତ୍ରରେ ଦୁର୍ବଳ। କାହିଁକି ଏ କଥା ଜାଣିବା ଦରକାର ନା, ଯଦି ଆମେ ସେଇଟା ଜାଣିପାରିବା, ତାହେଲେ ଆମକୁ ଆଗକୁ ସଫଳତା ପାଇବା ପାଇଁକା ବହୁତ ସହଜ ହେବ। କାରଣ ଆମେ ସେଇ କ୍ଷେତ୍ରରେ ଆଗେଇ ଚାଲିବା ଆଉ ସଫଳତା ଆମ ପାଖକୁ ନିଶ୍ଚିନ୍ତ ଆସିବ। ଓକେ, ଦେନ୍ ଦେଖିବା ଆମର ନେକ୍ସଟ ପଏଣ୍ଟ ବା ନେକ୍ସଟ ଟିପ୍, ଯେଉଁଟାକି ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ। ଲକ୍ଷ୍ୟ ନିର୍ଦ୍ଧାରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଆମ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ ନ କରିପାରିବା, ତାହେଲେ ଆମେ ଜାଣିପାରିବାନି ଯେ ଆମେ କେଉଁ ଦିଗରେ ଆମେ ଯାଉଛେ। ଯଦି ସପୋଜ୍ ଜଣେ ଚାହୁଁଛି ମୁଁ ଡାକ୍ତର ହେବା ପାଇଁକା, ଯଦି ସେ ଅନ୍ୟ ଦିଗରେ ନିଜର ମାଇଣ୍ଡ ପୂରେଇବ, ତ ସେ କ'ଣ ଡକ୍ଟର ହେଇପାରିବ? ଡକ୍ଟର ହେବା ପାଇଁକା ଯାହା ବି କିଛି ପାଠ ପଢ଼ିବାର ଅଛି, ଯଦି ସେ ସେଇ ପାଠ ପଢ଼ିବ, ସେଇ ଦିଗରେ ଯିବ, ତାହେଲେ ସେ ନିଶ୍ଚିତ ଡକ୍ଟର ହେବ। ତ ନିଜକୁ ନିଜର ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିବାର ଅଛି ଆଉ ସେଇ ଲକ୍ଷ୍ୟ ପାଇବା ପାଇଁକା ଆମକୁ କାମ କରିବାର ଅଛି, ତାହେଲେ ଯାଇକା ଆମେ ସଫଳ ହେଇପାରିବା। ତ ଏମିତି ନୁହଁ ଯେ ଆମେ ଛୋଟ ଛୋଟ ଲକ୍ଷ୍ୟରୁ ଆରମ୍ଭ କରିବା। ଏମିତି ନୁହଁ ଯେ ଫାଷ୍ଟ ଦିନ ଆମେ ଭାବିଦେବା ଯେ ଆମେ ଡକ୍ଟର ହେଇଯିବା, ଏମିତି ଫାଷ୍ଟ ଦିନ ପ୍ରଥମେ ଭାବିଦେବା ଯେ ଆମେ ଇଞ୍ଜିନିୟର ହେଇଯିବା, ସେମିତି ନୁହେଁ। ବହୁତ ସ୍ମଲ୍ ସ୍ମଲ୍ କାମ ଆମେ କରି କରିକା ଯିବା ସେ ଲକ୍ଷ୍ୟକୁ ପାଇବା ପାଇଁକା। ବହୁତ ଛୋଟ ଛୋଟ କାମ ଆମକୁ ଦିନେ ସଫଳତାର ରାସ୍ତାରେ ପହଞ୍ଚିବା ପାଇଁକା ପ୍ରେରଣା ଦେଇଥାଏ। ତ ଦେନ୍ ଦେଖିବା ଆମେ ଥାର୍ଡ଼ ଟିପ୍, ଯେଉଁଟାକି ହେଉଛି କନସିଷ୍ଟେଣ୍ଟ, ଯେଉଁଟାକି ନିୟମିତତା। ଏଇଟା ଆମେ ସମସ୍ତେ ଜାଣିଛେ। ଯଦି ଏମିତି ନୁହଁ ଯେ ଆଜି ଆମେ ଗୋଟେ କାମ କରିଦେବା, ବହୁତ ଭଲସେ କରିଦେବା, କିନ୍ତୁ କାଲି ସେଇ କାମ କରିବା ନାହିଁ। ଏମିତି ହେଲେ ସଫଳତା କେବେ ବି ମିଳିପାରିବ ନାହିଁ। ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେ ଷ୍ଟୁଡ଼େଣ୍ଟ ହୁଅନ୍ତୁ କି ଜଣେ ବଡ଼ ବ୍ୟକ୍ତି ଜଣକ ହୁଅନ୍ତୁ କି ଜଣେ ୟୁଥ୍ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓରେ ଯଦି କହୁଥିବା କଥା ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁଟାକି ମୁଁ କହୁଥିଲି ଏବେ କଥା, ଯେଉଁଟାକି ହେଉଛି ନିୟମିତତା। ଯଦି ଆମେ ପ୍ରତିଦିନ କିଛି କିଛି କାମ କରିବା ଆଉ ଏମିତି ଯଦି ସପୋଜ୍ ଆମେ ପ୍ରତିଦିନ କିଛି କିଛି କାମ କରିବା ଆଉ ଆମେ ଗୋଟେ ଦିନରେ ସବୁ କାମ କରିବା, କିଛି ପ୍ରତିଦିନ ଆମେ କିଛି କାମ କରିବାନି, ଆଉ ଏମିତି ଗୋଟେ ସିଚୁଏସନ୍ ଯେଉଁଥିରେ କି ପ୍ରତିଦିନ କିଛି କାମ ନ କରିକି ଗୋଟେ ଦିନରେ ସବୁ କାମ କରିବା, ଏମିତି କେବେ ବି ଜଣେ ଯିଏ କରୁଥିବ ସେ କେବେ ବି ସଫଳ ହେଇପାରିବନି ଲାଇଫ୍ରେ। ଯଦି ଜଣେ ପ୍ରତିଦିନ ଯେତିକି ଦରକାର ସେତିକି କାମ ସେ କରୁଛି, ତାହେଲେ ସେ ଯାହା ବି ସଫଳ ହେବାର ଥିବ, ସେ ନିଶ୍ଚିତ ସଫଳ ହେବ। ଯେଉଁ କ୍ଷେତ୍ରରେ ହେଉ, ସେ ସଫଳ ହେବ ହିଁ ହେବ। ଆଉ ନୁହଁ ଯେ ଆଜି ପଢ଼ିବିନି କି ଆଜି ଏଇ କାମ କରିବିନି, କାଲି କରିବିନି, ତ ଯେଉଁଦିନ ଦରକାର ହେବ ତା ପୂର୍ବ ଦିନ କରିବି, ସେମିତି ହେଲେ ତ କେବେ ବି ସଫଳ ହେଇପାରିବେନି।
ଆଜି କାମ କାଲି କାମ ଯେଉଁଟା କୁହାଯାଇଛି ଆମର, ସରି, ମୁଁ କହିଦେଲି ଆଜି କାମ, ଯେଉଁଟାକି କୁହାଯାଇଛି ଆମର କାଲି କାମ ଆଜି କର, ଆଜି କାମ ଏବେ କର। ଓକେ, ତ ଆମକୁ କ'ଣ କରିବାର ଅଛି? ଯାହା ବି କିଛି ଆମେ କାମ କରୁଛେ, ସେ କାମରେ ଆମକୁ କନସିଷ୍ଟେଣ୍ଟ ହେବାର ଅଛି। ଏଇ ୱାର୍ଡ଼ଟା ଆପଣ ନିଶ୍ଚିତ ଶୁଣିଥିବେ ଯେ ପ୍ରତିଦିନ, ଦେଖନ୍ତୁ ଏଠି ମୁଁ ଲେଖିଛି, ଦେଖନ୍ତୁ, ପ୍ରତିଦିନ କାମ କରିବାର ଗୁରୁତ୍ୱ। ଆମକୁ ପ୍ରତିଦିନ କିଛି କିଛି କାମ କରିବାର ଅଛି। ସେମିତି ନୁହଁ ଯେ ପ୍ରତିଦିନ ଏକାଥର ଗୋଟେ ବଡ଼ ପାହାଡ଼କୁ ଆମେ ଭାଙ୍ଗିଦେବା। ସେ ବଡ଼ ପାହାଡ଼କୁ ଭାଙ୍ଗିବା ପାଇଁକା ଆମକୁ ଛୋଟ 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 ଆଗ ଖଣ୍ଡକୁ ଭାଙ୍ଗିବାକୁ ପଡ଼ିବ, ଦେନ୍ ଯାଇକି ଆମେମାନେ ବଡ଼ ପାହାଡ଼କୁ ଭାଙ୍ଗିପାରିବା। ଓକେ, ଦେନ୍ ଯେଉଁଟାକି ମୁଁ ଲେଖିଛି, ଗୋଟେ ଦିନ ହାର୍ଡ଼ୱାର୍କ ନୁହେଁ, ଦୀର୍ଘକାଳୀନ କନସିଷ୍ଟେଣ୍ଟ ଦରକାର। ଓକେ, ଦେନ୍ ଆମେ ଦେଖିବା 4 ନମ୍ବର ପଏଣ୍ଟ, ଯେଉଁଟା ଓଭରକମ୍ ଫିଅର୍ ଆଣ୍ଡ ଲାଜିନେସ୍। ଭୟ ଓ ଅଳସତାରୁ ଆମେ କେମିତି ଜିତିବା? ଯଦି ସେଥିରୁ ଆମେ ଯଦି ନ ଜିତିପାରିବା, ତାହେଲେ ତ ଆମେ କେବେ ବି ସଫଳତା ପାଇପାରିବା ନାହିଁ। ଯେଉଁଟାକି ହେଉଛି ଭୟକୁ ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। ଯଦି ଆମେ ଏମିତି ଡରିଯିବା ଯେ ଏଇଆ କଲେ ଏଇଆ ହେବ, ମୁଁ ଫେଲ୍ ହେଇଯିବି, ମୁଁ ଏଇ କାମ ଏ ବିଜନେସ୍ କରୁଥିବି, ଏ ବିଜନେସ୍ କାଳେ ଯଦି ମୋର ଲସ୍ ହେଇଯିବ, ଏମିତି ଯଦି ଭାବିଦେବା, ତାହେଲେ କେବେ ବି ଆମେ ସଫଳତାର ଶେଷ ରାସ୍ତାରେ ଆମେ ପହଞ୍ଚି ପାରିବା ନାହିଁ। ତ ଆମକୁ କେବେ ଭୟ କରିବାର ନାହିଁ। ମୁଁ ଜାଣିଛି ମୁଁ ଏ କାମ କରିପାରିବି ମାନେ ମୁଁ କରିବି। ଯଦି ମୋ ପାଖରେ ସେତିକି ଆତ୍ମବିଶ୍ୱାସ ଅଛି ଯେ ମୁଁ କରିପାରିବି, ମୁଁ ଭୟ କରିବି ନାହିଁ, ମୁଁ ଏ କାମ କରିପାରିବି। ଓକେ, ତ ଭୟକୁ ସମ୍ମୁଖୀନ କରିବାକୁ ପଡ଼ିବ ଆଉ କାମ ଆରମ୍ଭ କରିଲେ ଭୟ ହାରିଯିବ। ଯଦି ଆପଣ ସେ କାମକୁ ଯଦି ଡରିକି ରହିଯାଉଛନ୍ତି, ତାହେଲେ ସେ କାମ ତ କେବେ ହେଇପାରିବନି। ଅଳସୁଆଙ୍କ ଭଳିଆ ଯଦି ରହିଯାଉଛନ୍ତି, ଅଳସୁଆଙ୍କ ଭଳିଆ କାମ କରୁନାହାନ୍ତି, ତାହେଲେ ସେ କାମ କେବେ ବି ତ ହେଇପାରିବନି। ଯଦି ଆପଣ ୱାନ୍ସ ସେ ଥରେ ସେ କାମ ଆରମ୍ଭ କରିଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ସେ କାମ କମ୍ପ୍ଲିଟ୍ ହେବ, ଏଇଟା ମୁଁ କହୁଛି। ଦେନ୍ ଦେଖିବା ଆମେମାନେ ଯେଉଁଟାକି ହେଉଛି ରାଇଟ୍ କମ୍ପାନୀ, ଉପଯୁକ୍ତ ବନ୍ଧୁ। ଜଣେ ଯେ ବି ସହଯୋଗୀ ଲୋକ ଅଛନ୍ତି ଲାଇଫ୍ରେ, ଜଣେ ଯାହା ହେଲେ ବି ଜଣେ ସହଯୋଗୀ ଲୋକ ଦରକାର। ସହଯୋଗୀ ଲୋକମାନେ ଏବଂ ପରିବେଶ ସଠିକ୍ ହେବା ଦରକାର, ଯେଉଁଟାକି ମୁଁ ଲେଖିଛି ଏଠି। ଯଦି ସହଯୋଗୀ ଲୋକ ଭୁଲ ଥିବେ ଆଉ ତାହେଲେ କେବେ ବି ତ ସଫଳତା ଆମେ ପାଇପାରିବା ନାହିଁ। ଯଦି ସହଯୋଗୀ ଲୋକ ପଜିଟିଭ୍ ଥିବେ ରହିଲେ ହିଁ ଆମେ ତାଙ୍କ ପାଖରୁ ଆମେ ମୋଟିଭେସନ୍ ପାଇବା ଆଉ ଆମେ ଆଗକୁ ସଫଳ ହେଇପାରିବା। ଦେନ୍ ଆମେମାନେ ଦେଖିବା 6 ନମ୍ବର, ଯେଉଁଟାକି ହେଉଛି ନିଜକୁ ଭଲ ପାଇବା ଆଉ ନିଜ ପ୍ରତି ଆତ୍ମବିଶ୍ୱାସ। ଯେତେ ପାରିବା ଆମେ ନିଜକୁ ଟାଇମ୍ ଦେଇପାରିବା। ଆମ କାମ, ଆମେ ଯେଉଁ କ୍ଷେତ୍ରରେ ଆମେମାନେ ପ୍ରବୀଣ, ସେଇ କ୍ଷେତ୍ରକୁ ଆମକୁ ଟାଇମ୍ ଦେବାକୁ ପଡ଼ିବ। ଯଦି ଆମେ ନିଜକୁ ଟାଇମ୍ ନ ଦେବା, ତାହେଲେ ତ କେବେ ହେଲେ ସଫଳ ହେଇପାରିବା ନାହିଁ। ତେଣୁ ନିଜକୁ ଟାଇମ୍ ଦେବାର ଅଛି। ଦେନ୍ ନିଜ ଉପରେ ବିଶ୍ୱାସ ରଖିବାର ଅଛି। ମୁଁ ଯେଉଁଟାକି ପୂର୍ବରୁ କହିଛି ଯେ ନିଜ ଉପରେ ବିଶ୍ୱାସ ରଖିବାର ଅଛି। ଯଦି ଆମେମାନେ ନିଜ ଉପରେ ବିଶ୍ୱାସ ରଖିବା ନାହିଁ, ତାହେଲେ ସଫଳତା ମିଳିବ ନାହିଁ, କେବେ ବି ଏଇଟା ମିଳିବ ନାହିଁ। ମୁଁ ମେ ବି ଏ ଭିଡ଼ିଓରେ କିଛି କିଛି ଭୁଲ କହିଥାଇପାରେ। ଯଦି ଆପଣମାନେ ଭାବୁଛନ୍ତି, ଏମିତି ନୁହେଁ ଯେ ମୁଁ 100% ଠିକ୍, ମୁଁ ସବୁ କଥା ମୁଁ ଠିକ୍ ଭାବେ କହୁଥିବି, କିନ୍ତୁ ଯାହା ବି କିଛି ମୁଁ କହୁଛି ଏଇଟା ହିଁ ଟ୍ରୁ। ଯଦି ଏହିକୁ ଆପଣ ଫଲୋ କରୁଛନ୍ତି, ଏହି ଯାହା ସବୁ ମୁଁ ଟିପ୍ସ କହୁଛି, ତାହେଲେ ନିଶ୍ଚିତ ଆପଣ ସଫଳ ହେବେ। ଦେନ୍ ଦେଖିବା 7 ନମ୍ବର ପଏଣ୍ଟ, ଯେଉଁଟାକି ଅଛି ସମୟର ମୂଲ୍ୟ। ସମୟର ମୂଲ୍ୟ ବହୁତ ବଡ଼। ଯଦି ଆମେମାନେ ଭାବି ଦେଉଛେ ଯେ ଆଜି କାମଟା କରିବିନି, କାଲି କରିଦେବି, ତ ସେମିତି କେବେ ହେବନି। ଏମିତି କାଲି କାଲି ହଉ ହଉ ବହୁତ ସମୟ ପଳାଇଥିବ। ଯେଉଁମାନେ ଏମାନେ ବହୁତ ବହୁତ ଲୋକ ଏଇ ଯେଉଁ କଥାଟାକୁ ମୁଁ କହିଲି, ଏଟାକୁ ରିଅଲାଇଜ୍ କରିଥିବେ ନିଜ ଲାଇଫ୍ରେ, ଯେଉଁଟାକି କୁହନ୍ତି ଆମେ ପ୍ରୋକ୍ରାଷ୍ଟିନେସନ୍। ବହୁତ ଲୋକ ବି କୁହନ୍ତି ଯେ ମୁଁ ଏଇ ସମୟରେ ଏହା ପଢ଼ିଥିଲେ ଆଜି ଏମିତି ହେଇଥାନ୍ତି, ମୁଁ ଯଦି ସେତେବେଳେ ପାଠ ପଢ଼ିଥାନ୍ତି ତାହେଲେ ଆଜି ଏମିତି ଅବସ୍ଥାରେ ଆଜି ଖଟି ନଥାନ୍ତି, ଆଜି ଦାଦନ କରିବାକୁ ଯାଇନଥାନ୍ତି, ଦାଦନ ଖଟିବାକୁ ଆଜି ଯାଇନଥାନ୍ତି। ତ ସେଇଟା ହେଉଛି ପ୍ରୋକ୍ରାଷ୍ଟିନେସନ୍। ଆମକୁ ସମୟର ଯେଉଁ ସମୟରେ ଯାହା କରିବା ଦରକାର, ସେହି ସମୟରେ ସେଇଆ କରିବା ଦରକାର। ଏମିତି ନୁହଁ ଯେ ଏଇ ସମୟରେ ମୋର ପାଠପଢ଼ା ସମୟରେ ମୁଁ ଯାଇକି ଖଟିବି, ବାହାରେ ଖଟିବି, ଦାଦନ ଖଟିବି, ପାଠପଢ଼ା ସମୟରେ ଫୋନ୍ ଟିପିବି, ଫୋନ୍ ଚଲେଇବି, ଯାହା ବି କିଛି। ନିଜ ସମୟରେ ନିଜର ଯାହା ବି ଏବେ କରୁଛନ୍ତି, ନିଜର ସେଇ ସମୟକୁ ଆମକୁ ମେଣ୍ଟେନ୍ କରିବାର ଅଛି। ମୋର ସମୟ ଏବେ ଯାହା, ମୁଁ ସେଇ କାମ କରିବା ଉଚିତ।
ତେଣୁ ସମୟକୁ ମୂଲ୍ୟବାନ ମାନ। ସମୟକୁ ଆମକୁ ମୂଲ୍ୟବାନ ମାନିବାର ଅଛି। ପ୍ରତିଦିନ ନିଜ ବିକାଶ ପାଇଁକା ଆମକୁ ଟାଇମ୍ ଦେବାର ଅଛି। କିଛି ବି ହଉ, ନିଜକୁ ବିକାଶ କରିବା ପାଇଁକା ଆମକୁ ଆମେ ଯେମିତି ଚେଷ୍ଟା କରିବା, ଆମେ ବହୁତ କିଛି କ୍ଷେତ୍ରରେ ଆମେ ଯେମିତି ଏକ୍ସପର୍ଟ ହେବା। ଖାଲି ନୁହଁ ଯେ ଆମେ ଆମ କ୍ଷେତ୍ରରେ ଏକ୍ସପର୍ଟ ହେବା, ତା ସହିତ ଆମେ ଅନ୍ୟ କିଛି କ୍ଷେତ୍ରରେ ଜାଣିବା ଦରକାର। ଓକେ, ନିଜକୁ ଯାହା ବି କିଛି ପାରୁଛନ୍ତି, ଆପଣ ନିଜକୁ ବିଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜନ କରନ୍ତୁ, ଯାହାଦ୍ୱାରା ନିଜର ବିକାଶ ହେଇପାରିବ ଆଉ ଆପଣ ସଫଳ ହେଇପାରିବେ। ତ ମୁଁ ଆପଣଙ୍କୁ 7ଟି ଟିପ୍ସ କହିଲି। ମୋ ଏଇ ଯେଉଁ ଚ୍ୟାନେଲଟି ମୁଁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଗରୁ ଭିଡ଼ିଓ ଛାଡ଼େ। ଭିଡ଼ିଓ ଷ୍ଟୁଡ଼େଣ୍ଟମାନଙ୍କ ପାଇଁକା ମୁଁ essay, notes, question answer, study tips ଛାଡ଼େ। ଆଜି ସେଇ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଏ ଭିଡ଼ିଓ ଅଛି, ଆଉ ତା ସହିତ ଅନ୍ୟ ଯିଏ ବି ୟୁଥ୍, ବୟସ୍କ ଲୋକ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କ ପାଇଁକା ଏ ଭିଡ଼ିଓ ଅଛି। କାରଣ ଆମ ଲାଇଫ୍ରେ ସମସ୍ତଙ୍କୁ ସଫଳ ହେବାର ଅଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୁଁ ବି ଯଦି କିଛି ଭିଡ଼ିଓରେ ଭୁଲ କହିଦେଇଥାଏ, ତାହେଲେ ମୋତେ କ୍ଷମା କରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁକା। ଧନ୍ୟବାଦ। ଆଜିର ଭିଡ଼ିଓରେ ଏତିକି।